ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଏବଂ ହିନ୍ଦୁ ଧର୍ମ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି ଯେ ଘରେ କଇଁଛ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। କଇଁଛ ମଧ୍ୟ ଶ୍ରୀ ବିଷ୍ଣୁଙ୍କ ଅବତାର ହୋଇଥିବାରୁ ଯେଉଁ ଘରେ କଇଁଛ ରଖାଯାଏ, ସେହି ଘରେ ଉଭୟ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଉପସ୍ଥିତି ରହିଥାଏ ବୋଲି କୁହାଯାଏ। କଇଁଛ ହେଉ କିମ୍ବା କଇଁଛର ପ୍ରତିମା, ଗୁରୁବାର ଦିନ ତାହାକୁ ଆଣି ଘରେ ପ୍ରତିଷ୍ଠା କରିବା ଆବଶ୍ୟକ। ମାନ୍ୟତା ଅନୁଯାୟୀ ଘରକୁ କଇଁଛ ଆଣି ତାର ସେବା କରିଲେ ତାହା ଯେତେ ବଡ଼ ହୋଇଥାଏ, ଘରୁ ସେତେ ଦୁଃଖ କଷ୍ଟ ଦୂର ହୋଇଥାଏ। କିନ୍ତୁ ସବୁ ଲୋକଙ୍କ ପକ୍ଷେ ବାସ୍ତବ କଇଁଛ ରଖିବା ସମ୍ଭବ ନୁହେଁ। ତେଣୁ ଘରେ, ଦୋକାନରେ କଇଁଛ ପ୍ରତିମା ରଖି ପୂଜା କଲେ ମଧ୍ୟ ସମାନ ଲାଭ ପ୍ରାପ୍ତ ହୋଇଥାଏ। କହି ରଖିବୁ ଯେ ଭିନ୍ନ ଭିନ୍ନ ଧାତୁର କଇଁଛ ଅନୁଯାୟୀ ଭିନ୍ନ ଭିନ୍ନ ଫଳ ପ୍ରାପ୍ତ ହୋଇଥାଏ। କଇଁଛ ପ୍ରତିମାକୁ ସାଧାରଣତଃ ଉତ୍ତର ପୂର୍ବ, ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣରେ ରଖିବା ଉତ୍ତମ ହୋଇଥାଏ। କିନ୍ତୁ କଇଁଛର ମୁଖକୁ ଘରର ମୁଖ୍ୟ ଦ୍ୱାର ଦିଗରେ ଭୁଲରେ ବି ରଖିବା ଉଚିତ ନୁହେଁ। ଦୋକାନ କିମ୍ବା ଘରର ଅନ୍ୟ ସ୍ଥାନରେ କଇଁଛକୁ ରଖୁଥିବା ପାଣି ପାତ୍ରରେ ପାଣିକୁ ସବୁଦିନ ବଦଳାଇ ଦିଅନ୍ତୁ ଏବଂ ଯେପରି କଇଁଛ ଅଧା ବୁଡ଼ି ରହିବ ସେତିକି ମାତ୍ରାରେ ପାଣି ଦିଅନ୍ତୁ। କଇଁଛକୁ ଗଙ୍ଗାଜଳ କିମ୍ବା ଗଙ୍ଗାଜଳ ମିଶ୍ରିତ ସାଧାରଣ ଜଳରେ ରଖନ୍ତୁ, କିନ୍ତୁ ଶୋଇବା କକ୍ଷରେ ରଖୁଥିବା କଇଁଛକୁ ଶୁଖିଲାରେ ରଖନ୍ତୁ। ଘରକୁ ପ୍ରଥମ କରି କଇଁଛ ଆଣିଲେ ବିଧିବଦ୍ଧ ଭାବରେ ଗଙ୍ଗା ଜଳରେ ଶୁଦ୍ଧ କରି ଫୁଲରେ ପୂଜା କରି ରଖନ୍ତୁ। ସବୁ ପ୍ରକାରର ଧାତୁର କଇଁଛ ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ କଇଁଛ ରଖିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଘରର ସଦସ୍ୟଙ୍କ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। କହି ରଖିବୁ ଯେ ଆଜିକାଲି ଭିନ୍ନ ଭିନ୍ନ ଧାତୁ ଏବଂ ରଙ୍ଗର କଇଁଛ ଉପଲବ୍ଧ ଅଛି। ମାତ୍ର ସେସବୁ କେଉଁ ପ୍ରକାରର ମନସ୍କାମନା ପାଇଁ ଉପଯୁକ୍ତ ତାହା ଜାଣିବା ଜରୁରୀ ଅଟେ। ନମ୍ବର 1, ସନ୍ତାନ ପ୍ରାପ୍ତି। ଯେଉଁ ବ୍ୟକ୍ତି ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିମାନେ ଏହିଭଳି କଇଁଛ ରଖିବା ଉଚିତ ଯାହାର ପିଠିରେ ଛୁଆ କଇଁଛ ରହିଥିବ। ଯେଉଁ ଦମ୍ପତି ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ସେମାନେ ଏହିଭଳି କଇଁଛ ଆଣି ନିଜର ଶୟନ କକ୍ଷରେ ରଖିବା ଉଚିତ। ନମ୍ବର 2, ଧନ ପ୍ରାପ୍ତି। ଯେଉଁ ବ୍ୟକ୍ତି ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ସେହି ବ୍ୟକ୍ତି କ୍ରିଷ୍ଟାଲ ଧାତୁର କଇଁଛ ଏବଂ ପାତ୍ର ଆଣି ସେଥିରେ ପାଣି ଦେଇ ରଖିବା ଉଚିତ। ଏହାକୁ ଘର, ଦୋକାନ, ଅଫିସ କିମ୍ବା ସିନ୍ଧୁକ ଉପରେ ମଧ୍ୟ ରଖିପାରିବେ। ଏପରି ରଖିବା ଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ। ନମ୍ବର 3, ବ୍ୟବସାୟରେ ଉନ୍ନତି। ବ୍ୟବସାୟରେ ଉନ୍ନତି ପାଇବାକୁ ଚାହୁଁଥିଲେ ଘରେ, ଦୋକାନରେ କିମ୍ବା କାରବାର କ୍ଷେତ୍ରରେ ମେଟାଲ କଇଁଛ ମେଟାଲ ପାତ୍ରରେ ପାଣି ଦେଇ ରଖିବା ଉଚିତ। ଏହାଦ୍ୱାରା ସବୁ କରଜ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 4, ରୋଗରୁ ମୁକ୍ତି। ପରିବାରର ସଦସ୍ୟ ରୋଗରେ ପୀଡ଼ିତ ହେଉଥିଲେ ଏକ ମାଟିର କଇଁଛ ଘରେ ରଖନ୍ତୁ। ନମ୍ବର 5, ନୂଆ ବ୍ୟବସାୟ କରିବାକୁ ଚାହୁଁଥିଲେ। ଆପଣ ଯଦି ନୂଆ ବ୍ୟବସାୟ କରିବାକୁ ଚାହୁଁଥାନ୍ତି, ଘରେ ରୂପାର କଇଁଛ ରୂପାର ପାତ୍ରରେ ପାଣି ଦେଇ ରଖନ୍ତୁ। ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଏପରି ରଖିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହେବା ସହିତ ଜୀବନ ସୁଖ ସମୃଦ୍ଧିରେ ଭରିଯାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।